ଆସନ୍ତାକାଲି ହୋଲିର ପର୍ବ ପାଳନ କରାଯିବ और ଭୁବନେଶ୍ୱରରେ ସବୁ ଜାଗାରେ ହୋଲି ପାଳିତ ହେବ। और ହୋଲି ସମୟରେ ଦେଖାଯାଏ କି ଲୋକ ବହୁତ ହସି ଖୁସିରେ ପର୍ବ ପାଳନ କରୁଛନ୍ତି और ସେହି ସମୟରେ ବେଳେବେଳେ କିଛି ଅଘଟଣା ହେଇଯାଉଛି। ମେନଲି ନଦୀରେ ଗାଧୋଇବାକୁ ଲୋକ ଯାଉଛନ୍ତି, ସେଇ ସମୟରେ ଘଟଣା ହେଉଛି। ଆଉ ଯିବା ଆସିବା ସମୟରେ କିଛି ଲୋକ ଯେଉଁ ସ୍ପିଡ଼ରେ ବାଇକ୍ ନେଇକି ଯାଉଛନ୍ତି ୟା ଲୋକ ଯେଉଁ ମଦ୍ୟପାନ କରିକି ଯେଉଁ ଗାଡ଼ି ଚଲାଉଛନ୍ତି, ସେସବୁ ସମସ୍ୟା ସାମ୍ନାକୁ ଆସୁଛି। ତା ପାଇଁ ଆମ ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଲି ମର୍ଣ୍ଣିଂ 7ଟାରୁ ଆମର ଆରେଞ୍ଜମେଣ୍ଟ ଲାଗିବ। ମୋବାଇଲ ପେଟ୍ରୋଲିଂ 17ଟି ଗାଡ଼ିରେ ଦିଆଯାଇଛି। ତା ଛଡ଼ା 31 ଲୋକେସନରେ ଫିକ୍ସ ପୋଷ୍ଟ ଆମର ରହିବ, ଯେଉଁଠିକି ସ୍ପିଡ, ଡ୍ରଙ୍କନ୍ ଡ୍ରାଇଭିଂ और ଏସବୁ ଉପରେ ଧ୍ୟାନ ଦିଆଯିବ। ଯେତେ ବି ଘାଟ ଅଛନ୍ତି, ଯେମିତିକି ପୁରୀ କେନାଲ, କୁଆଖାଇ ନଦୀ, ଦୟା ନଦୀ, ବାଲପାଟି, ବିନ୍ଦୁସାଗର, କେଦାର ଗୌରୀ, ଏସବୁ ଜାଗାରେ ଆମର ଫୋର୍ସ ମୁତୟନ କରାଯାଇଛି। ସେମାନେ ଧ୍ୟାନ ରଖିବେ କି କୌଣସି ବି ଘଟଣା ଘଟିବ ନାହିଁ। ଆଉ ଓଡ୍ରାଫର ଟିମ୍କୁ ରିକ୍ୱିଜିସନ୍ କରାଯାଇଛି, ଓଡ୍ରାଫ ଟିମ୍ ରହିବ। ଫାୟାର ପର୍ସନାଲ ସେମାନେ ମଧ୍ୟ ସବୁ ଷ୍ଟ୍ରାଟେଜିକ୍ ଲୋକେସନରେ ଡିପ୍ଲୟ ହେଇକି ରହିବେ। ଚାରିଟା ଜାଗାରେ ଷ୍ଟ୍ରାଇକିଂ ଫୋର୍ସ ଆମେ ରଖିଛୁ: AG crossing, Vanivihar crossing, Damna crossing और ଖଣ୍ଡଗିରି କ୍ରସିଂ। ଏସବୁ ଚାରିଟା କ୍ରିଟିକାଲ ଲୋକେସନରେ ଆମେ ଗୋଟେ ଗୋଟେ ସେକ୍ସନ ଷ୍ଟ୍ରାଇକିଂ ଫୋର୍ସ ଡିପ୍ଲୟ କରିଛୁ। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଆମର ଅଫିସର୍ସ କିଛି ରହିବେ। ଇନ୍ କେସ୍ ଏମର୍ଜେନ୍ସି କୋଉଠି କିଏ ଘଟଣାର ଶିକାର ହେଉଛି ଆଉ ତାକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଉଛି, ସେଟାକୁ କୋଅର୍ଡିନେଟ୍ କରିକି କେମିତି ଆମେ ଇମିଡ଼ିଏଟଲି ଲୋକଙ୍କୁ ପହଞ୍ଚେଇ ପାରିବୁ, ସେ ରିଲେସନରେ ବ୍ୟବସ୍ଥା କରାଯାଇଛି। ଆମର କଣ୍ଟ୍ରୋଲ ରୁମ୍ ମର୍ଣ୍ଣିଂରୁ ଆକ୍ଟିଭ ରହିବ। ଯେତେ ବି ଆରେଞ୍ଜମେଣ୍ଟ ହେଇଛି, ତାକୁ ସୁପରଭିଜନ କରିବାକୁ ଚାରି ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର ଏରିଆ ଡିଭାଇଡ କରିକି ସେମାନଙ୍କୁ ଦିଆଯାଇଛି। ସେମାନେ ସୁପରଭାଇଜ କରିବେ ଆମର ଯେଉଁ ଆରେଞ୍ଜମେଣ୍ଟ ଅଛି। ସେମାନଙ୍କର ସାହାଯ୍ୟ କରିବା ପାଇଁ ସାତ ଜଣ ଏସିପି, 28 ଇନ୍ସପେକ୍ଟର, 57 ଜଣ ସବ୍ ଇନ୍ସପେକ୍ଟର ଏଏସ୍ଆଇ, 15 ପ୍ଲାଟୁନ୍ ଫୋର୍ସ ଆଉ ପାଖାପାଖି 40 ଏପିଆର୍ ସବୁ ଅଲଗା ଅଲଗା ଜାଗାରେ ଆମେ ଡିପ୍ଲୟ କରିଛୁ। ଆମର ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଛି ଜଣେ ଏସିପି ଅଣ୍ଡରରେ, ଯେଉଁମାନେ କି ଚେକ୍ କରିବେ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଯାଇକି ଯେଉଁ କଲର और जो जो ଜାଗାରେ ବିକ୍ରି ହେଉଛି, ସେ ସବୁ କ୍ୱାଲିଟି और ସବୁ ଏନସୋର କରାଯିବ। और ଆଜିର ଯେଉଁ କୋଉ କୋଉ ଜାଗାରେ ଦୋଳ ମିଲନ ଅଛି, ତାକୁ ନେଇକି ଆରେଞ୍ଜମେଣ୍ଟ ଦିଆଯାଇଛି। ରାତି ସମୟରେ ବି ଧ୍ୟାନ ଦିଆଯିବ ଡ୍ରଙ୍କନ୍ ଡ୍ରାଇଭିଂ और ଲୋକ ଯେଉଁ ଲେଟ୍ ନାଇଟ୍ ଟ୍ରାଭେଲ କରିକି ଯାଉଛନ୍ତି, ତା ପାଇଁ ସମସ୍ତଙ୍କୁ, ସବୁ ଥାନାକୁ ଆଲର୍ଟ ରହିବାକୁ ଆମ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଏନସୋର କରିବୁ କି ହୋଲିର ଯେଉଁ ପର୍ବ ଅଛି, ସେଇଟା ପିସଫୁଲି और ବିନା କୌଣସି ଘଟଣା के ଆଉ ଯେଉଁ ଲୋକଙ୍କର ହସି ଖୁସିର ଇଚ୍ଛା ଅଛି, ସେ ଅନୁସାର ପାଳନ କରାଯିବ।